କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ସମବାୟ ସମିତିରେ ଧାନ ମଣ୍ଡି ଆଜି ଅର୍ଥାତ୍ 19 ତାରିଖ ଶୁକ୍ରବାର ସକାଳ 10 ଘଟିକାରେ ଉଦ୍ଘାଟନ କରାଯାଇଥିଲା। ମାତ୍ର ଉଦ୍ଘାଟନର ଘଣ୍ଟାକ ପରେ ଅଫିସରେ ତାଲା ଝୁଲୁଛି। ଧାନ ମଣ୍ଡି ଉଦ୍ଘାଟନ ହେଉଥିବା କଥା ଶୁଣି କିଛି ଚାଷୀ ଟୋକନ ପାଇଁ ଆସିଥିଲେ। ହେଲେ ଏ କ'ଣ? ଉଦ୍ଘାଟନ ଦିନ 11ଟାରେ ପହଞ୍ଚି ଚାଷୀମାନେ ଦେଖିଲେ ଅଫିସରେ ତାଲା ଝୁଲୁଛି। ମଣ୍ଡିରେ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ଆସି ଚାଷୀ ଦେଖୁଛି ଅଫିସରେ ତାଲା ଝୁଲୁଛି। ନିୟମ ଗଲା କୁଆଡ଼େ? ହେଲେ ଏଠି ମୋ ସରକାର ଓ 5Tର ନିୟମ ଧଜିଆ ଉଡ଼େଇଲା ଗୁଲନଗର ସମବାୟ ସମିତି। ଦିନ 11ଟାରେ ଅଫିସରେ ତାଲା ପକେଇ ସମ୍ପାଦକ ଗଲେ କୁଆଡ଼େ ବୋଲି ଖୋଜି ବୁଲୁଛନ୍ତି ଚାଷୀ। ସମବାୟ ସମିତି ନାଁ ଗୁଲନଗର ସମବାୟ ସମିତି ରହିଥିବା ବେଳେ ଏହା ଗୁଲନଗର ପଞ୍ଚାୟତ ଭିତରେ ରହିବା କଥା, ତାହେଲେ ତାହା ହୋଇନାହିଁ। ଗୁଲନଗର କୃଷି ସମବାୟ ସମିତି ରହିଛି ପାଖ କପାଳେଶ୍ୱର ପଞ୍ଚାୟତ ଗରାପୁରଠାରେ, ତାହା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ମାତ୍ର କେଇ ମିଟର ସାମ୍ନାରେ। ସରକାରଙ୍କ ନିୟମ ଅଛି, ଗରିବ ଖଟିଖିଆ ଚାଷୀଟେ ତାର କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ମଣ୍ଡିକୁ ଆସିଲେ ପ୍ରଥମେ ତାକୁ ବସିବା ପାଇଁ ଚେୟାର ଦେବା ପାଇଁ ପିଇବା ପାଣି ବ୍ୟବସ୍ଥା ରହିବା କଥା। ହେଲେ ଏଠି ସେଭଳି କିଛି ସୁବିଧା ନାହିଁ। ଖାଲି ସେତିକି ନୁହେଁ, ସିଲେଇ ପାଇଁ ସୁତୁଲି ଓ ଅଖା ଦେବା ପାଇଁ ମଧ୍ୟ ନିୟମ ରହିଛି। ହେଲେ ଗୁଲନଗର କୃଷି ସମବାୟ ସମିତି ସମ୍ପାଦକ ଏସବୁ ନିୟମର ଧଜିଆ ଉଡ଼େଇଲେ ମଧ୍ୟ କହିବାକୁ କେହି ନାହିଁ। ଖାଲି ସେତିକି ନୁହେଁ, ସମବାୟ ସମିତିର ଅଫିସକୁ 4 କିଲୋମିଟର ଦୂର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ହଜାରୀ ବଗିଚାର ଏକ ଭଡ଼ା ଘରେ ଚାଲୁଛି। ଚଳିତ ବର୍ଷ ଚାଷୀମାନେ କୌଣସି ଅସୁବିଧା ସମ୍ମୁଖୀନ ନ ହେବା ପାଇଁ ଜିଲ୍ଲାପାଳ ତାଗିଦ କରିଥିଲେ ମଧ୍ୟ ସମବାୟ ସମିତିର କର୍ମଚାରୀମାନେ ନିୟମକୁ ଖୋଲା ଚ୍ୟାଲେଞ୍ଜ କରୁଥିବାର ଦେଖାଯାଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।